ଭାଇ, ସିଏ ବି କହୁଛନ୍ତି ନାଇଁ ହେଇପାରିବନି। ଏପଟେ ଯିବା ଆସିବା କଣ ପାଇଁ ହଉନି ହଉନି ହେଉଛି। ମତେ ଲାଗେ ଶଳା ଭୂତ ଭୂତ ଅଛି ବୋଧେ ରୁମ୍। ହାଇ ୟାର, ଗୁଡ୍ ମର୍ଣ୍ଣିଂ। ତ କେମିତି ସାହେବ କି ବହୁତ ବଢ଼ିଆ ଥିଲା। ମୁଁ ସନି ଆପଣଙ୍କ ସାଥ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଆଜି ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି 10:30 ବେଳେ, କାହିଁକିନା ଜଲ୍ଦି ଏତେ ଜଲ୍ଦି ଉଠି ପାରିଲିନି। ତ ନିଦ ଭାଙ୍ଗିଥିଲା କିନ୍ତୁ ଉଠି ପାରିଲିନି ସେମିତି। ତ ଫାଇନାଲ ସେ ଭିଡ଼ିଓ ଏଡ଼ିଟିଂ ଟିକେ ଲେଟ୍ ହେଇଥିଲା କାଲି, ସେଥିଲାଗି। ଓକେ, ତ ଫାଇନାଲ ଚାଲନ୍ତୁ, ଏବେ ଯୋଉଟା ଡାଇରେକ୍ଟ ବ୍ରସ୍ ଫ୍ରସ୍ ସବୁ କରିଦେଇଛି, ଯୋଉଟା ଗାଧେଇବା ୟାର। ଥଣ୍ଡା ଦିନ ଗାଧେଇବ, ଓ ମାଇ ଗଡ୍, କେମିତି ଲାଗିବ ୟାର। ତ ଫାଇନାଲ ଚାଲନ୍ତୁ, ଯୋଉଟା ଗାଧେଇ ଆସିବା, ତାପରେ ଯୋଉଟା ତମ ସହ ଦେଖା ହବ। ତ ଫାଇନାଲି ଗାଇସ୍, ଯୋଉଟାକି ଆମେ ଏବେ ଗାଧେଇ ପଳେଇ ଆସିଲେ। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଚାଉଳ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲେ ବି ତ ଭାଇ ୟାର ଚୁଟି ଯୋଉଟାକି ଡ୍ରାଏ କରାହବ ଆଜି, କାହିଁକିନା ତ କାଲି ସାମ୍ପୁ ଲଗେଇଥିଲି, ଡ୍ରାଏ କରିନଥିଲି, ଭୁଲି ଯାଇଥିଲି, ଟାଇମ୍ ହେଇଯାଇଥିଲା। ଆଜି ଯୋଉଟାକି ଡ୍ରାଏ କର। ତ ଫାଇନାଲ୍ ଚାଲନ୍ତୁ, ବିନା କରି ଯୋଉଟା ଡ୍ରାଏ କରିଦେବା। ଏଣ୍ଡ ଖାଇନା ଯେତେବେଳେ ଯାଏଁ ବ୍ରସ୍ କରିଦେଇ ସାରିଥିବି, କିଛି ଗୋଟେ ଖାଇଦେଇକି କୁଆଡ଼େ ଗୋଟେ ଯିବା ବୋଲି ପ୍ଲାନ୍ ରଖିଛି, ଦେଖିବା କ'ଣ ହେଉଛି। ଓକେ, ଫାଇନାଲ୍ ଚାଲନ୍ତୁ ସାର୍, ବିନା ଲେଟ୍ କରି ଯିବା ତଳକୁ, ଯାଇକି ଚୁଟି ଡ୍ରାଏ କରିଦେବା। ଗାଇସ୍, ଡ୍ରାଏ କରିବା ପାଇଁ ଯାଉଥିଲି, କିନ୍ତୁ ଯୋଉଟାକି ୱାଇଫାଇ ବାଲା କ'ଣ ଆସୁଛନ୍ତି ବୋଲି କହୁଛନ୍ତି ଭାଇ ଫୋନ୍ କରି। ତ ଫାଇନାଲ୍ ଚାଲନ୍ତୁ, ଯୋଉଟା ଦେଖିବା ବାହାରେ ଅଛନ୍ତି କି ନାହାନ୍ତି, ତାପରେ ଯାଇ ଜଣା। ଗାଇସ୍ ସାର୍, ବାହାରକୁ ଦେଖି ଆସିଲା ବେଳକୁ ବାହାରେ କେହି ନାହାନ୍ତି ୟାର, କ'ଣ କରିବି? ତାପରେ ନମ୍ବର ଦେଇছে, ନମ୍ବର କଲ୍ କଲା ବେଳକୁ ସେ ଯୋଉଟା ଉଠଉନାହାନ୍ତି। ଗାଇସ୍ ସାର୍, ମତଲବ ଯେ ପୁଣି ଆସିଥିଲେ ଯେ ସିଏ କହୁଛନ୍ତି ଆଜି ସେ କନେକ୍ସନ୍ ଯେଉଁ କରିହେବନି। ମତଲବ ମୁଁ ବୁଝିପାରୁନି, ଯେଉଁ ହାତରେ ଲଗେଇଥିଲି ଆଉ ଗୋଟେ କମ୍ପାନୀ ଲଗେଇଥିଲି, ତ ସେପଟେ ଯେଉଁ ରୁମ୍ ଅଛି, ଦୋକାନ ଅଛି, ସେଇଠି ଲଗେଇଛନ୍ତି, ତ ଏପଟେ ସାଙ୍ଗେ ସାଙ୍ଗେ କନେକ୍ସନ୍ ଆଣିତେ କେତେ ସମୟ ଲାଗିବ ଭାଇ? ସିଏ ବି କହୁଛନ୍ତି ନାଇଁ ହେଇପାରିବନି। ଏପଟେ ଯିବା ଆସିବା କଣ ପାଇଁ ହଉନି ହଉନି ହେଉଛି। ମତେ ଲାଗେ ଶଳା ଭୂତ ଭୂତ ଅଛି ବୋଧେ ରୁମ୍ ଘରେ। ପୂଜା କରି ଶଳା ଭୂତ କାଢ଼ିବି ରହ ଶଳା ଦେଖି, ତାପରେ ସବୁ କିଛି ରାଗ ମାରିଲାଣି। ଏ ଆମ ଘରୁ ଯେତିକି ଅଛ ସବୁ ଡାକୁ, ଗୁଣିଆ ଫୁଣିଆ ଆସ। ହଉନାହିଁ ଗୋଟେ କିଛି ଗୋଟେ, ସେଇଆ ହିଁ କରିତେ ଗୋଟେ, ଆଉ କିଛି ନୁହଁ। ଫାଇନାଲ୍ ଗାଇସ୍ ୟାର, ମନ ଦୁଃଖ ହେଇଯାଉଛି, କ'ଣ କରିବା, ଛାଡ଼ନ୍ତୁ ୟାର। ଫାଇନାଲି ଗାଇସ୍, ଯୋଉଟାକି ଟାଇମ୍ ହେଇସାରିଲାଣି ଆମର 1। ତ ଏବେ ଯୋଉଟାକି ଆମ ଦିଦି ଆସିଛନ୍ତି ଆଜି, ତ ତାଙ୍କ ପାଇଁ ଦରକାର ମଞ୍ଜା ଆଣ୍ଡ ଧଣିଆ ପତ୍ର, ପୁଦିନା, ଯୋଉଟା ଡେଲି ଭାବରେ। ତ ଫାଇନାଲ୍ ଚାଲନ୍ତୁ, ଯୋଉଟା ବିନା ଲେଟ୍ କରି ନେଇକି ଆସିବା। ଆମ ଭାଇ ନିଦ ବି ଆସିଲାଣି। ତ ଭାଇ ୟାର, କାହିଁ ନିଦ ଆସେ I don't know ୟାର। ତ ଭାଇ ମୁଁ କୁଡ଼ିଆ ହେଇଗଲାଣି ସେଥିଲାଗି। ଆଉ ଗୋଟେ ଜିନିଷ ଯୋଉଟାକି ଆମର ଯେଉଁ ମୁଁ ସେପଟେ କାଲି ଯେଉଁ ଯାଇଥିଲି, ସେପଟେ ଗଲାବେଳକୁ ଭାଇ ୟାର ମୁଁ ଭୁଲି ଯାଉଛି, ରାସ୍ତା ଭୁଲି ଯାଉଛି। ଗଲାବେଳେ ତ ପଳଉଛି, କିନ୍ତୁ ଆସିଲା ବେଳେ ଭାଇ ରାସ୍ତା ଭୁଲି ଯାଉଛି। ସେଥିଲାଗି ମୁଁ ଆଜି ଏପଟେ ଯିବିନି, ଏପଟେ ପଳେଇବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ଆଉ ଛୁଟି ଟିକେ ସାଙ୍ଗେ ସାଙ୍ଗେ। ତ ଫାଇନାଲ୍ ଚାଲନ୍ତୁ, ବିନା ଲେଟ୍ କରି ଯିବା। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଯଦି ହେଲା ତାହେଲେ ସେଇଠି ତ ଭାଇ, ତ ଗାଇସ୍, ଆଜି ହେଉଛି ଯୋଉଟାକି ମନ ହେଉଛି ଯୋଉଟା ବାହାରେ ଖାଇବାକୁ, ଦେଖିବା କ'ଣ ହେଉଛି। ତ ଫାଇନାଲ୍ ଚାଲନ୍ତୁ, ବିନା ଲେଟ୍ କରି ଯିବା। ତ ଫାଇନାଲି ଗାଇସ୍, ଯୋଉଟାକି ଆମେ ଏବେ ନେଇକି ପଳେଇ ଆସିଲୁ ୟାର। ଦେଖିବା ତ ହାଲତ କେମିତି, ଏପଟ ଗୋଟେ ଉଳେଇଛି, ଏପଟ ଗୋଟେ ଉଳେଇଛି ଭାଇ ୟାର। ମତଲବ ପୁରା ଝୁଲା ଫୁଲେଇଲା, ଝୁଲା ହିଁ ମିଳିଲାନି, ଝୁଲାଟା ସବୁ ଫିଙ୍ଗି ଦେଇଛି କଚା, ତ ସେଥିଲାଗି ୟାର ମିଳିଲାନି। ଏଇଟା ଆଉ ଗୋଟେ ଜିନିଷ ଗୋଟେ ଆଜି ଟିକେ ଅଲଗା ଅଲଗା ଲାଗୁଛି, କାହିଁକିନା ମାତ୍ର ଆଜି ମୁଁ ଆଗରେ ଗାଧେଇ ପଡ଼ୁଛି, ତ ସେଥିଲାଗି ଗୋଟେ ମୋତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏଣ୍ଡ ୟାର ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବା ୟାର। ଫାଇନାଲ୍ ଗାଇସ୍, ଯୋଉଟାକି ଆମେ ଏବେ ନେଇକି ପଳେଇ ଆସିଲେ ଆମର ଧନିଆ ପତ୍ର ଆଉ ହେଉଛି ପୁଦିନା, ଗୋଟେ ବ୍ରେଡ୍ ଆମଲେଟ୍ ପାଇଁ, ଆଉ ହେଉଛି ମଞ୍ଜା, ଟମାଟ ଆଉ ଆଳୁ, ଏତିକି ନେଇକି ପଳେଇ ଆସିଲେ। ଆଉ ଦରକାର ଯାହା ଦରକାର ହବ ପରେ ଆସିକି ନେବୁ। ତ ଗାଇସ୍ ଆମେ ଆସି ପହଞ୍ଚିଲୁ ଯୋଉଟାକି ରୁମ୍ରେ। ତ ଏବେ ଯୋଉଟା ଯିବା ରୁମ୍ ଭିତରକୁ, ଆର ଭିତରକୁ। ଏଇଟା ଆଉ ଗୋଟେ ଜିନିଷ ଯୋଉଟାକି ଆଜି ସ୍ୟାଣ୍ଡୱିଚ୍ ପାଇଁ ଯାହା ଯାହା ଦରକାର ହବ, ଚଟଣି ଫଟଣି ସବୁ କିଛି ରେଡ଼ି କରିବାର ଅଛି। ତ ଫାଇନାଲ୍ ଚାଲନ୍ତୁ, ଯୋଉଟା ପ୍ରଥମେ ଯୋଉଟା ଖାଇଦେବା, ତାପରେ ଯୋଉଟା ଲାଗିଯିବ ଆମର କାମରେ। ଆଉ ସାର୍, ମୁଁ ଆଜି ଯାଇଥାନ୍ତି କୁଆଡ଼େ, କିନ୍ତୁ ଯାଇପାରିଲିନି ଏଇ କାରଣ ଯୋଗୁଁ, ଯୋଉଟାକି ଆମର ମାଲିକ ସିଏ ଯୋଉଟାକି ତାଙ୍କ ଘର ପାଖରେ କିଏ ଜଣେ ମରିଯାଇଛି, ସେମାନେ ସେଇଠି କାଲିଠାରୁ ହିଁ ଅଛନ୍ତି, ଯୋଉଟା କାଲି ବି ଆସିନଥିଲେ। ତ ଆଜି ଆସିବେ, ଯୋଉଟାକି 4ଟା 5ଟା ବେଳେ ଆସିବେ କି ନାହିଁ ଗ୍ୟାରେଣ୍ଟି ବି ନାହିଁ। ତ ସେଥିଲାଗି ଯୋଉଟାକି ମୁଁ କୁଆଡ଼େ ଯାଇପାରିଲିନି, କାହିଁକିନା ଭେଜିଟେବୁଲ୍ ସବୁ ଆଣିବାର ଥିଲା ଇଏ ସବୁ, ସେଇଥିପାଇଁ ଯୋଉଟାକି କୁଆଡ଼େ ଯାଇପାରିଲିନି, ସରି ୟାର। ଓକେ, ତ ଫାଇନାଲି ଚାଲନ୍ତୁ, ଏବେ ଯୋଉଟା ଯିବା, ତାଙ୍କୁ ସବୁ ଦିଦିଙ୍କୁ ଦେଇଦେବା, ସେ ଯୋଉଟା କାଟି କୁଟି ପକେଇ ରେଡ଼ି କରିଦେବେ, ତାପରେ ଯୋଉଟାକି ଆମେ ଯିବା ଆମ କାମରେ, ମତଲବ ଖାଇସାରି କାମ କରିବା। ଓ ତ ଫାଇନାଲି ଗାଇସ୍, ଯୋଉଟା ଯିବା ଏବେ ନେଇକି ଦେଇଦେବା। ଦରକାର। ତ ଗାଇସ୍, ଯୋଉଟାକି ଏବେ ଆମେ ଦେଇ ଦେଇ ପଳେଇ ଆସିଲେ। ତ ଏବେ ଯୋଉଟାକି ୟାର ଭୋକ ଲାଗିଲାଣି, କ'ଣ ଖାଇବି ୟାର, ମୁଁ କିଛି ବୁଝିପାରୁନି କ'ଣ ଖାଇବା ଭାଇ ୟାର। ବହୁତ ଜୋରସେ ଭୋକ ଲାଗିଲାଣି, କ'ଣ ଖାଇବା ୟାର? ବିରିୟାନୀ ଯାଉଛି ନେଇକି ଆସିବି, ଆଉ ତ କିଛି ଆଣି ହେବନି। ବିରିୟାନୀ ଗୋଟା ଖାଇକି ଭଲ ଲାଗୁନି ୟାର, ଆଉ କିଛି ବି ନାହିଁ ଏଠି ଭଲ ଜିନିଷ ଖାଇବା ପାଇଁ। ତ ଫାଇନାଲ୍ ଚାଲନ୍ତୁ, ବିରିୟାନୀ କରି ଯାଇକି ନେଇ ଆସିବା। ତ ଗାଇସ୍, ଯୋଉଟାକି ଏବେ ଆମେ ପଳେଇଥିଲେ ଆମ ରୁମ୍ରେ, ତ ବିରିୟାନୀ ନେଇ ପଳେଇ ଆସିଲେ, ଯୋଉଟାକି ଦିଦିଙ୍କର ଖାଇବା ଆଣିଥିଲେ, କିନ୍ତୁ ତାଙ୍କର ଯୋଉଟା ତରକାରୀ ଆଣିନାହାନ୍ତି, ସେଥିଲାଗି ଯୋଉଟା ଚିକେନ୍ ଗ୍ରେଭି ନେଇ ପଳେଇ ଆସିଲି, ତାଙ୍କର ଖାଇଦେବେ। ତ ଫାଇନାଲ୍ ଚାଲନ୍ତୁ, ଯୋଉଟା ବିନା ଲେଟ୍ କରି ତାଙ୍କୁ ଦିଦି ପଳେଇ ଆସିବା, ତାଙ୍କୁ ଯୋଉଟାକି ଆମେ ଖାଇବା। ତ ଫାଇନାଲ୍ ଗାଇସ୍, ଯୋଉଟାକି ଏବେ ଯେତେବେଳେ ହାତ ଧୋଇକି ପଳେଇ ଆସିଲେ ପୁରା ଖାଇବା ପାଇଁ, ଏଣ୍ଡ ଦିଦିଙ୍କୁ ଦେଇକି ପଳେଇ ଆସିଲେ। ଦିଦି କହୁଛନ୍ତି କୋଉଟା, କାହିଁକିନା ସେ ଯୋଉଟା ସଫା ସୁତୁରା ରହିବା ପାଇଁ ଟ୍ରାଏ କରନ୍ତି, ମତଲବ ସବୁବେଳେ ରୁହନ୍ତି, ତ ସେଥିଲାଗି ଯୋଉଟାକି ମୋତେ କହୁଛନ୍ତି ଆଜି ତରକାରୀ ନା କାଲି ତରକାରୀ, ମୁଁ କହିଲି ଆଜି କାହିଁ। ତ ତାପରେ ଯୋଉଟା ଦେଇ ଦେଇ ପଳେଇ ଆସିଲି। ତ ଏବେ ଚାଲନ୍ତୁ, ଯୋଉଟା ବିନା ଲେଟ୍ କରି ଯିବା ଆମ ବିରିୟାନୀ ଓପନିଂ କରି ଖାଇବା।
ଫାଇନାଲି ଗାଇସ୍, ଦେଖିବା ତ ଯୋଉଟାକି ଆମର ଓପନିଂ ହେଇସାରିଲା ବିରିୟାନୀ ଏଣ୍ଡ ଭାଇର ସବୁଠାରୁ ଫେଭରେଟ୍ ଯୋଉଟାକି ଲେଗ୍ ପିସ୍ ଏଣ୍ଡ ଏତନା ସାରା ଅନିଅନ୍ ଏଣ୍ଡ ଏପଟେ ଯୋଉଟା ପାଣି ବୋଟଲ। ତ ଫାଇନାଲ ଯାଆନ୍ତୁ ବିନା ଲେଟ୍ କରି ଯୋଉଟାକି ବାଟେଇଦେବା। ତ ଫାଇନାଲି ଗାଇସ୍, ଯୋଉଟାକି ଏବେ ଆମେ ଉଠି ପଡ଼ିଲେ, ତ ଏବେ ଯୋଉଟା ଯିବା ଡ୍ୟୁଟି। ତ ଫାଇନାଲ ଚାଲନ୍ତୁ ଆମେ ବିନା ଲେଟ୍ କରି ଯିବା। ମୁହଁ ଧୋଇଦେବା, ମୁହଁ ଧୋଇ ନାହିଁ ତ ମୁହଁ ଧୋଇ ଦେଇକି ଯିବା। ଏଣ୍ଡ ଏଇ ଡ୍ରେସଟାକୁ ଚେଞ୍ଜ କରିଦେବା, ନହେଲେ ଏ ଡ୍ରେସ୍ ବି ବାଟ ଲାଗିଯିବ। ତ ଫାଇନାଲି ଯୋଉଟା ଏବେ ଆମ କାଲି ଯେଉଁ ଡ୍ରେସଟା ପିନ୍ଧିଲେ ସେଇ ଡ୍ରେସଟା ପିନ୍ଧିଦେଲେ। ତ ଏବେ ଯୋଉଟା ଯିବା ଡ୍ୟୁଟି। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଭାଇ ଆଜି ଆସେ କି ନାହିଁ I don't know. ମତଲବ କାଲି ଯେଉଁ ମରିଯାଇଥିଲେ ସେ ଯୋଉଟାକି ଆଜି ହିଁ ଉଠଉଛନ୍ତି, 2ଟା ବେଳେ ଉଠେଇଲେ ବଡି, ବୁଝିପାରୁଛ ନାହିଁ, ଗୋଟେ ଦିନ ସେମିତି ହିଁ ରହିଛି। ତ ଫାଇନାଲି ଗାଇସ୍, ଚାଲନ୍ତୁ ଯିବା, ଯୋଉଟା ତାଙ୍କୁ ପଚାରିଦେବା କେମିତି କ'ଣ। ଏଇଟା କାମ ସରିଲା ପରେ ଯୋଉଟା ତମ ସହିତ ଦେଖା ହେଉଛି। ତ ଫାଇନାଲ ଗାଇସ୍, ଯୋଉଟା ଏବେ ମସଲାର ମୋର ଆସିଲା, ମନି ଆସିଲା, ତ ଗାଡ଼ିଟା ତାର ନେଇ ଟିକେ ବୁଲି ଆସିବୁ, କାହିଁକିନା ମୋତେ ବୋରିଂ ଲାଗିଲାନି ଏଠି, ତ ସେଥିଲାଗି। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯିବା ଏବେ ମଡ଼ି।
ଯା ଯା ଯା। ଏମିତି ଗାଡ଼ି ଚଲେଇଲେ ମୁଁ ମିନି ଭିଡ଼ିଓ କେମିତି ଭଲ।
ଇଏ ନାଇଁ।
ମତେ ଏଇ ବାଟେ ଘିରିକି ନେଇ ଆସିଲା। ବାଳ ଚେନ୍ନାଇ ଏରିଆରେ କି ଗନ୍ଧ ହୁଏ, ଘର ଘରକା ସବୁ ସ୍ମେଲ୍ ରଖୁଛନ୍ତି। ବାଳ ଏମିତି କଣ ହଉଛୁ ଘରେ? 100 ଟଙ୍କା ଦଉନୁ, ବିରିୟାନୀ ଖାଇବା। ଭାଇ ଦେଖିପାରୁଛୁ, ଆମେ ଏଟା ବିରିୟାନୀ ଦୋକାନ, ଓଡ଼ିଆ ଭାଇର ବିରିୟାନୀ ଦୋକାନ।
ଫାଇନାଲ ଗାଇସ୍, ଯୋଉଟାକି ଆମେ ଗାଡ଼ିରୁ ବୁଲିକି ଆସି ସାରିଲା ପରେ ଯୋଉଟାକି ଏବେ ଆମର ମସଲାଇ, ମୋର ଆଉ ମଣି ତିନି ଜଣ ଯୋଉଟାକି ଖାଉଛୁ। ଦେଖ ତ ଆଜି ସମସ୍ତଙ୍କର ଆତ ଆତ ଆତ, ମତଲବ ନୁଡଲ୍ସ ନୁଡଲ୍ସ ନୁଡଲ୍ସ। ଏପଟେ ଅଣ୍ଡା ମଣିର, ଏଟା ହଉଛି ୟାର, ମୋର। ଖାଇଦେବୁ ଏବେ। ଆଉ ସିଧା ପାଣି ପୁରଉଛନ୍ତି ଏବେ। ଟେକି ପଡ଼ିଲାଣି ମସଲା ଖାଲି ତ ତରତରିଆ ଆଉ ଇଲୋ ବାପ। ଏ ହେ, ଆଉ ଟିକେ, ଆଉ ଟିକେ ଯାହା ନେଇଯ ତ ଛକ୍ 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 ଛକ୍। ଗାଇସ୍, ସମସ୍ତେ ଖାଇଦେଇ ପଳେଇଲେ। ତ ୟାର ଏବେ ବି ଟାଇମ୍ ହେଇସାରିଲାଣି, ତ ଏବେ ଯୋଉଟା ଯିବା ଏଡିଟିଂ କରିବା ଏଣ୍ଡ ଏଡିଟିଂ କରିସାରିଲା ପରେ ଯୋଉଟା କି ତ ପୁଣି ଶୋଇବାର ଅଛି। ଫାଇନାଲ ଗାଇସ୍, ଯୋଉଟା କି ଆମର ଏଡିଟିଂ ସରିଲା ଏଣ୍ଡ ଟାଇମ୍ ବି ହେଇସାରିଲାଣି 12:30। ତ ଫାଇନାଲି ଗାଇସ୍, ଆଉ ଗୋଟେ କଥା ଯୋଉଟା କି ଭାଇ ମୋ ପାଖରେ ଦେଖନ୍ତୁ, ଏଡିଟିଂ କରିବା ପାଇଁ କେତେଟା ଚେୟାର ଅଛି। ଏପଟେ ଏଟା ଯୋଉଟା ପେଣ୍ଟ ରହିଛି, ଏପଟରେ ଖାଲି ସେମିତି ପଡ଼ିଛି, ସେଠି ଚଢି ପଡ଼ି ରହିଛି, ଲାଇଟ୍ ଫାଇଟ୍ ରହୁଛି ୟାର। ମତଲବ ଚେୟାର ଅଛି କିନ୍ତୁ ସେଠାରେ ବସିକି ଯୋଉଟା କି ଭଲ ଲାଗୁନି। ସେଥିଲାଗି ଯୋଉଟା ମୋର ସୁବିଧା ସବୁଟା ତ ଏଇଟାକୁ ଏମିତି ରଖିଦେବି ବାସ୍, ଏଥିରେ ଯୋଉଟାକି ଡେରି ହେଇକି ଏଡିଟିଂ କରିବି। ଓକେ, ତ ଫାଇନାଲ ଚାଲନ୍ତୁ ଆଜିର ବ୍ଲଗ ମୁଁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ ଯଦି ତମର ଟିକେ ଭଲ ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଏଣ୍ଡ ପାଖରେ ଆସିଥିବା ଯୋଉ ବେଲ୍ ଆଇକନ୍କୁ ଭାଇ ୟାର ବିନା ଭୁଲିକି ଯୋଉଟାକି ଅଲ୍ ରଖିବେ, କାହିଁକିନା ତମମାନଙ୍କୁ ନୋଟିଫିକେସନ ନିଆଯିବା ଦରକାର ଆଉ ଯୋଉଟାକି ନୋଟିଫିକେସନ ଯାଉ ଯାଉ ତମେ ଭିଡ଼ିଓ ଦେଖିବା ନିହାତି ଦରକାର। ଓକେ, ତ ଫାଇନାଲ ଚାଲନ୍ତୁ କାଲି ଦେଖା ଠିକ ଏଇ ଟାଇମରେ। ତବ ତକ bye bye and good night. ତ ଫାଇନାଲ ଗାଇସ୍, ଯୋଉଟାକି ଆଜିର ବ୍ଲଗକୁ ମୁଁ ଏଇଟା ରଖିବାକୁ ଚାହୁଁଛି। ବ୍ଲଗ ଯଦି ତମମାନଙ୍କୁ ଟିକେ ଭଲ ଲାଗିଥିବ ତାହେଲେ ଯୋଉଟାକି